ଆସେ ଯେତେବେଳେ ଆପଣ ପ୍ରଚାର ବେଳେ, ଯେତେବେଳେ କୌଣସି ଜାଗାକୁ ବିଭିନ୍ନ ଦଳର ପ୍ରାର୍ଥୀ ପ୍ରଚାର କରିବା ପାଇଁ ଯାଆନ୍ତି, ଲୋକ ଏସବୁ ପ୍ରସଙ୍ଗ ମଧ୍ୟ ଉଠାନ୍ତି। ଭେଣ୍ଡିଂ ଜୋନ୍ ଯୋଉଟା କହୁଛନ୍ତି, ନିଶ୍ଚିତ ଭାବରେ ଭେଣ୍ଡିଂ ଜୋନ୍ ମଧ୍ୟ ଗୋଟେ ପ୍ରସଙ୍ଗ। ମାନେ ଯୋଉ ଜାଗାରେ ସରକାରୀ ପ୍ରାର୍ଥୀ ଯେତେବେଳେ ସରକାରଙ୍କ ତରଫରୁ ରୁଲିଂ ପାର୍ଟିର ଯଦି ପ୍ରାର୍ଥୀ ଯାଉଛନ୍ତି, ତାହେଲେ ଭେଣ୍ଡିଂ ଜୋନ୍ର ଦ୍ୱାରା ଲୋକଙ୍କର କେତେ ସୁବିଧା ହେଇଛି, ଆଉ କୋଉଠି ନୂଆ ଭେଣ୍ଡିଂ ଜୋନ୍ ହବ କିମ୍ବା ଲୋକଙ୍କର ଅଧିକ ସୁବିଧା ପାଇଁ କଣ କରାଯାଇ ପାରିବ, ସେ ବିଷୟରେ ସେ ଆଲୋଚନା କରୁଥିବେ। ବିରୋଧୀ ଦଳ ଏକ୍ଜିଷ୍ଟିଂ ଯୋଉ ଭେଣ୍ଡିଂ ଜୋନ୍ ଅଛି ସେଠି କଣ ଅସୁବିଧା ହେଇଛି, ଲୋକ ତାର ସୁବିଧା ପାଉଛନ୍ତି କି ନାହିଁ, ସେଇଟା ବିରୋଧୀ ଦଳ ତାକୁ ପଏଣ୍ଟ ଆଉଟ୍ କରିବେ। ମୁଖ୍ୟ ଜିନିଷ ହଉଛି ଯେ ଲୋକ ଯିଏ ଭୋଟର, ଯିଏ ମତଦାତା, ନିଶ୍ଚିତ ଭାବରେ ମତଦାତା ମାନେ ହେଲେ ବହୁତ ସ୍ମାର୍ଟ ଏବଂ ସେମାନେ ଜାଣିଛନ୍ତି ତାଙ୍କ ପାଇଁ କଣ ଆବଶ୍ୟକ ଏବଂ କୋଉ ଲିଡର ତାଙ୍କ ପାଇଁ ଠିକ।
ସହରୀ ଭୋଟର ମାନେ ହେଉଛନ୍ତି ବହୁତ ସ୍ମାର୍ଟ, ଆପଣ ଯୋଉ କଥା କହୁଛନ୍ତି, ଏବଂ ସେମାନେ କାହାକୁ ପ୍ରାର୍ଥୀ ଭାବରେ ବାଛିବେ, କିଭଳି ପ୍ରସଙ୍ଗ ରହିଛି, ତ ସେମାନେ ପୂର୍ବରୁ ହିଁ ମନସ୍ଥ କରିସାରିଛନ୍ତି ଏବଂ ନିଜର ମତାଧିକାର ମଧ୍ୟ ସାବ୍ୟସ୍ତ କରୁଛନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଦାସ, କିନ୍ତୁ ଝାରସୁଗୁଡ଼ା ଜିଲ୍ଲାରେ ତିନୋଟି ପୌର ପରିଷଦ ଝାରସୁଗୁଡ଼ା, ବ୍ରଜରାଜନଗର ଏବଂ ବେଲପାହାଡ଼ ପୌର ପରିଷଦ ସକାଶେ ମତଦାନ ଚାଲିଛି। 187ଟି ବୁଥରେ 1,60,782 ଜଣ ଭୋଟର ରହିଥିବା ବେଳେ ଦୀର୍ଘ ଦିନ ପରେ ପୌର ନିର୍ବାଚନ ହେଉଥିବାରୁ ଭୋଟର ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ସକାଳ 8ଟାରୁ ଭୋଟରମାନେ ଲମ୍ବା ଲାଇନରେ ଠିଆ ହୋଇ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଝାରସୁଗୁଡ଼ା ଆଶ୍ରମ ବିଦ୍ୟାଳୟକୁ ପିଙ୍କ ବୁଥ୍ କରାଯାଇଛି। ତେବେ ଭୋଟରମାନେ ପ୍ରଥମ ଥର ନିଜର ମତଦାନ ଯେଉଁମାନେ କରିଛନ୍ତି, ପ୍ରଥମ ଥର ଭୋଟିଂ ଦେଉଛନ୍ତି, ସେମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ଖୁସି ପ୍ରକାଶ କରିଛନ୍ତି ପ୍ରଥମ ଥର ଭୋଟ ଦେଇକି। ଅନ୍ୟପକ୍ଷରେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ମଧ୍ୟ ସମସ୍ତ ବୁଥ୍ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି।
बहुत अच्छा हो रहा है क्योंकि as a citizen of India ये हम लोग सबका ड्यूटी है। राइट तो हम सबको याद रहता है, ड्यूटी हम सब टाइम के साथ भूल जाते हैं, बट ये हमारी ड्यूटी है कि हम अपने लिए सही कैंडिडेट को चूज़ करें और वोट करें। And really it was a good experience.
ଲୋକମାନଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି, ସବୁ ଜାଗାରେ ଲମ୍ବା ଲମ୍ବା ଧାଡ଼ି ଲାଗିଛି ଏବଂ ସବୁଠାରୁ ଖୁସିର କଥା ହେଉଛି ଜନସାଧାରଣଙ୍କର ଏବଂ ଭୋଟରମାନଙ୍କର ସହଯୋଗରେ ଏପର୍ଯ୍ୟନ୍ତ ଆମ ଜିଲ୍ଲାରେ ସବୁ ଜାଗାରେ ଶାନ୍ତି ବଜାୟ ରହିଛି। ଯେଉଁମାନଙ୍କୁ ଆପଣଙ୍କୁ ବାହାର କରାଯାଉଛି, ଭିତରୁ ବାହାର କରାଯାଉଛି, କୌଣସି ରାଜନୈତିକ ଦଳର ବିଲ୍ ଧରି କିମ୍ବା ଲିଫଲେଟ୍ ଧରିକି କେହି ଭିତରେ ରହିପାରିବେନି, ଚିହ୍ନର ବ୍ୟବହାର କରାଯାଇପାରିବ।
ଜଗତସିଂହପୁର ଜିଲ୍ଲାର ଦୁଇଟି ପୌର ପରିଷଦରେ ନିର୍ବାଚନ ସୁରୁଖୁରୁରେ ଚାଲିଛି। ଜଗତସିଂହପୁର ପୌର ପରିଷଦର 21ଟି ୱାର୍ଡର 33ଟି ବୁଥରେ ଏବଂ ପାରାଦୀପ ପୌର ପରିଷଦର 19ଟି ୱାର୍ଡର 46ଟି ବୁଥରେ ମତଦାନ ଜାରି ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜଗତସିଂହପୁର ପୌର ପରିଷଦ ନିର୍ବାଚନରେ ବିଜେଡିର ଅଧ୍ୟକ୍ଷା ପ୍ରାର୍ଥିନୀ ରାଜଶ୍ରୀ ମହାପାତ୍ର 11 ନମ୍ବର ୱାର୍ଡରେ ବୁଥରେ ମତଦାନ କରିଥିବା ବେଳେ ବିଜେପି ଅଧ୍ୟକ୍ଷା ପ୍ରାର୍ଥିନୀ ପଙ୍କଜିନୀ 19 ନମ୍ବର ୱାର୍ଡର ପୁରୋହିତପୁର ସ୍କୁଲ ବୁଥରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ସେହିପରି କଂଗ୍ରେସ ଅଧ୍ୟକ୍ଷା ପ୍ରାର୍ଥିନୀ ଅର୍ଚ୍ଚନା ସିଂ 4 ନମ୍ବର ୱାର୍ଡର ଲାଲାସାହି ସ୍କୁଲ ବୁଥରେ ଭୋଟ ଦେଇଛନ୍ତି। ଉଭୟ ପୌର ପରିଷଦ ନିର୍ବାଚନ ପାଇଁ ଖାସ୍ କରି ପହିଲି ଭୋଟରଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ମୁଁ ଲାଇନରେ ଆସି ଏବେ ଜଷ୍ଟ ଭୋଟ ଦେଇକିରି ଆସିଲି। ଆପଣ ଦେଖିପାରୁଥିବେ ଶାନ୍ତି ଶୃଙ୍ଖଳା ସହିତ କେମିତି ଜନସାଧାରଣ ମାନେ କେମିତି ଭୋଟ ଦେଇ ଯାଉଛନ୍ତି। ମୁଁ ସମସ୍ତଙ୍କୁ ମୋର ନିବେଦନ କରିବି, ଆପଣମାନେ ଆସନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ନିଜର ମତ ସାବ୍ୟସ୍ତ କରି ଯାଆନ୍ତୁ। ଏଇଟା ହେଉଛି ଆପଣଙ୍କର ଅଧିକାର, କାହାକୁ ଡର ଭୟ କରିବାର କିଛି ନାହିଁ।
ମୁଁ ଆଜି ଆସିଲି ଭୋଟ ଦେବା ପାଇଁ। ଲାଇନରେ ମୁଁ ଆଗରୁ ବହୁତ ଲୋକ ଥିଲେ, ମୁଁ ଲାଇନରେ ଠିଆ ହେଲି। ଭୋଟ ବି ଶାନ୍ତି ଶୃଙ୍ଖଳା ସହ ସମସ୍ତେ ଭୋଟ ଦଉଛନ୍ତି। ଆଉ ମୁଁ ଆଶା ରଖୁଛି ମୁଁ ନିଶ୍ଚୟ ଜିତିବି ବୋଲି। ମୋତେ ସମସ୍ତଙ୍କ ସମର୍ଥନ ବି ବହୁତ ଅଛି। ଯେହେତୁ ଆମ ଏଇ ୱାର୍ଡର 19 ନମ୍ବର ବାସିନ୍ଦା, ମୁଁ ଆଶା କରୁଛି ସମସ୍ତେ ହିଁ ମୋତେ ଭୋଟ ଦେଇକି ଜିତେଇବେ ବୋଲି।
ସକାଳୁ ତ ଭୋଟିଂ ଚାଲିଛି ଆଉ ଲୋକମାନଙ୍କର ବହୁତ ପରିମାଣରେ ଭିଡ଼ ଚାଲିଛି। ଲୋକମାନେ ଭଲ ଶୃଙ୍ଖଳିତ, ସୁସହିତ ଅତି ଶାନ୍ତିପ୍ରିୟ ଭାବେ ଭୋଟ ଦେଉଛନ୍ତି। ଆଉ ଆଶା ରହିଛି ନିଶ୍ଚୟ ଲୋକମାନେ ଆମ ଜନସମର୍ଥନ ମଧ୍ୟ ଅନେକ ରହିଛି, ଲୋକମାନେ ନିଶ୍ଚୟ ଆମକୁ ଭୋଟ ଦେଇ ବିଜୟୀ କରିବେ।
ଭୋଟଦାନ ପ୍ରକ୍ରିୟା ଗଣତନ୍ତ୍ରର ଏକ ପର୍ବ। ଏଇଟା ଏକ ମହାନ ପର୍ବ ଆଉ ଗୋଟେ ପବିତ୍ର ପ୍ରକ୍ରିୟା। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଘରୁ ବାହାରି ଆସନ୍ତୁ ଏବଂ ନିଜର ମତଦାନ ଅଧିକାର ଆପଣ ସାବ୍ୟସ୍ତ କରନ୍ତୁ।